ନମସ୍କାର ବନ୍ଧୁଗଣ, ଭବିଷ୍ୟତ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ନୂତନ ବ୍ଲଗରେ ଆମେ ଆପଣମାନଙ୍କୁ ନେଇଯାଉଛୁ ମନ୍ଦିର ମାଳିନୀ ନଗର ଭୁବନେଶ୍ୱର, ଯେଉଁଠି ଏକ 6 ଶତାବ୍ଦୀର ନିର୍ମିତ ଗୋଟେ ମନ୍ଦିର, ଟେମ୍ପଲ୍ କମ୍ପ୍ଲେକ୍ସ ବା ମନ୍ଦିର କମ୍ପ୍ଲେକ୍ସ, ଯେଉଁଠି ତିନୋଟି ମନ୍ଦିର ଅଛି। ସେଇରେ ଗୋଟେ ଧାଡ଼ିରେ ସେମାନେ ଗୋଟିଏ ଧାଡ଼ିରେ ତିନୋଟି ମନ୍ଦିର ରହିଛି। ଲକ୍ଷ୍ମଣେଶ୍ୱର, ଭରତେଶ୍ୱର, ଶତ୍ରୁଘ୍ନେଶ୍ୱର ମନ୍ଦିର ସେ ଷଷ୍ଠ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଅନୁମାନ କରାଯାଏ। ଆଉ ତାର ଅପୋଜିଟ୍ ପଟେ ରହିଛି ରାମେଶ୍ୱର ମନ୍ଦିର, ଯେ 12 ଶତାବ୍ଦୀରେ ତିଆରି କରାଯାଇଥିବା ଅନୁମାନ କରାଯାଏ, 1200 ଶତାବ୍ଦୀରେ। ଆଉ ରାସ୍ତା ଉପରେ କଳ୍ପନା ଆଡ଼ୁ ଆପଣ ଆସିଲା ବେଳେ ଲିଙ୍ଗରାଜ ମନ୍ଦିର ଆଡ଼କୁ ଯିବା ପାଇଁ ରାସ୍ତାଟି ଆସିବେ, ସେଠି ଲବକେଶ୍ୱର ଏବଂ କୁଶକେଶ୍ୱର ମନ୍ଦିର ରାସ୍ତା ଉପରେ ଦୁଇ ପଟେ ରହିଛି, ମଝିରେ ରାସ୍ତା ହେଇଛି। ସେ ମନ୍ଦିର ଦୁଇଟି 1500 ଶତାବ୍ଦୀରେ ତିଆରି ହେଇଥିବା ଅନୁମାନ କରାଯାଏ, 1500 ମସିହା। ରାମେଶ୍ୱର ମନ୍ଦିର 1200 ମସିହା। ରାମେଶ୍ୱର ମନ୍ଦିର ବିଷୟରେ ଆଉ ଗୋଟେ ତଥ୍ୟ ରହିଛି ଯେ ରାମେଶ୍ୱର ମନ୍ଦିରଟା ମାଉସୀ ମା ମନ୍ଦିର ମଧ୍ୟ କୁହାଯାଏ, କାରଣ ସେଇଠି ଗୋଟେ ଦୁର୍ଗାଙ୍କର ଗୋଟେ ମୂର୍ତ୍ତି ଅଛି। ଲିଙ୍ଗରାଜଙ୍କର ଯେତେବେଳେ ରଥଯାତ୍ରା ହୁଏ, ରୁକୁଣା ରଥଯାତ୍ରା, ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଆସନ୍ତି ସେମାନେ ଏଠି 4 ଦିନ ଏଇଠାରେ ରୁହନ୍ତି। ଏଇଠି ଦେଖନ୍ତୁ କୁଶକେଶ୍ୱର ମନ୍ଦିର, ଲବକେଶ୍ୱର ମନ୍ଦିର ଏଇଠି ଆପଣ ଦେଖିଲେ। ଏଇଠି ଲକ୍ଷ୍ମଣେଶ୍ୱର ମନ୍ଦିର, ଭରତେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିର। ଆପଣ ଏବେ ଆମେ ଦେଖିବା ଏଇଟା ରାମେଶ୍ୱର ମନ୍ଦିର। ଏଇ ମନ୍ଦିରର ଯେଉଁ ଆମର ଲାଇଟନିଂ ହେଇକି ବିଜୁଳି ମାରିକିରି ଯେଉଁ ତାର ଖସି ଯାଇଥିଲା, ଦଧିନଉତି ଖସି ପଡ଼ିଥିଲା, ବିସ୍ଫୋରଣ ହୋଇଥିଲା, ଦଧିନଉତି ଖସି ପଡ଼ିଥିଲା, ଆପଣ ନିକଟରେ ଜାଣିଥିବେ। ତାର ବିଜୁଳି ପ୍ରତିରୋଧକ ଯେଉଁ ଖଞ୍ଜାଯାଏ ସେ ମନ୍ଦିରରେ ଲାଗିନଥିଲା। ଏଏସ୍ଆଇର ତତ୍ତ୍ୱାବଧାନରେ ମନ୍ଦିର ଗୁଡ଼ିକ ଅଛି। ଏଇଠି ପ୍ରଭୁଙ୍କର ବିଗ୍ରହ, ବହୁ କାରୁକାର୍ଯ୍ୟ ଏଇ ମନ୍ଦିର ଥିଲା। ଏଇଠି ଗୋଟିଏ ଗୋଟେ ଦେଖନ୍ତୁ, ଏଇଠି ଏଇଠି ତ ରଡ଼୍ ଲାଗିଛି କାମ କରିବା ପାଇଁ, ଯେଉଁ ଭାଙ୍ଗିଯିବା ପରେ ଦଧିନଉତି ଲାଗିଛି। ବହୁତ କମ ଗୋଟେ କାମ ମଧ୍ୟ ହେଇଛି, କିନ୍ତୁ ସେଇଟା ସବୁ ଭାଙ୍ଗିଯିବା ପରେ ଏଏସ୍ଆଇ ଦ୍ୱାରା ଖାଲି ପଥର, ନୂତନ ପଥର ତା ଜାଗାରେ ରିପ୍ଲେସ୍ କରି ଦିଆହେଇଛି। ତେଣୁ ଏଇ ଯେଉଁ ଏଏସ୍ଆଇ ଯେଉଁ ପଥର ଲଗେଇଛି, ଖାଲି ସାଦା ପଥର ଲଗେଇ ଦେଇଛନ୍ତି, ସ୍ୟାଣ୍ଡ ଷ୍ଟୋନ୍ର ସାଦା ପଥର ଲଗେଇ ଦେଇଛନ୍ତି। ତେଣୁ ଆଉ କିଛି ମାନେ କାରୁକାର୍ଯ୍ୟ ତା ଦେହରେ ବେଶୀ ଦୃଶ୍ୟମାନ ହେଉନାହିଁ, କିନ୍ତୁ ବହୁତ କାରୁକାର୍ଯ୍ୟ ଆ ଦେହରେ ରହିଥିଲା। କିନ୍ତୁ ଓଡ଼ିଆ ସ୍ଥାପତ୍ୟର କାଳଜୟୀ କୃତି ଭିତରେ ଅନ୍ୟତମ। ଆଉ ଏଇଠି ଦେଖନ୍ତୁ, ଏଇଠି ହେଉଛି ମାଉସୀ ମା ମନ୍ଦିର, ଏଇଟା ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିରରେ ସେଠି ଗୋଟେ ବଡ଼ ପାର୍କଟେ ଅଛି, ବହୁତ ଜାଗା ଅଛି, ପୁଷ୍କରିଣୀ ଅଛି। ସନ୍ଧ୍ୟାବେଳେ ଭୁବନେଶ୍ୱରର ବହୁତ ଲୋକ ଏଠି ଆସୁଛନ୍ତି, ବସୁଛନ୍ତି ଏ ପାର୍କରେ। ଏଠି ଆପଣ ଦେଖିବେ, ଏଠି ଆପଣ ଏଣ୍ଟ୍ରି କଲାବେଳେ ଏଠି ମରା ହେଇଛି ହିନ୍ଦୀ ଭାଷାରେ, ଇଂଲିଶ ଭାଷାରେ, ଓଡ଼ିଆ ଭାଷାରେ ଫଳକ ମରା ହେଇଛି। ରାମେଶ୍ୱର ମନ୍ଦିର ବିଷୟରେ ତଥ୍ୟ ଦିଆଯାଇଛି। ଏ ଫଳକ ଦେଖନ୍ତୁ, ରାମେଶ୍ୱର ମନ୍ଦିର ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀରେ ମଧ୍ୟ ଅଛି। ଏବେ ଆମେ ଯିବା ଏ ମନ୍ଦିର, ଆମେ ପଳାଇ ଆସିଲେ ଏବେ ଲକ୍ଷ୍ମଣେଶ୍ୱର କମ୍ପ୍ଲେକ୍ସ, ଯେଉଁଠି ତିନୋଟି ମନ୍ଦିର ଏକାଠି ଅଛି। ଏଇଠି ଦେଖନ୍ତୁ, ଏଇଟା ଲକ୍ଷ୍ମଣେଶ୍ୱରଙ୍କ ମନ୍ଦିର। ଏଠି ବୃଷଭ ଅଛି, ମନ୍ଦିର ଅଛି, ଛୋଟ ଛୋଟ କବାଟ ରହିଛି। ଏଇଟା ଭାଙ୍ଗି, ଏଇଟା ଷଷ୍ଠ ଶତାବ୍ଦୀର ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ ନିଶ୍ଚିତ ଭାବେ ହେଇଥିଲା। ସେସବୁ ଭାଙ୍ଗିଯିବା ପରେ ଏଏସ୍ଆଇ ଦ୍ୱାରା ଖାଲି ପଥର, ସ୍ୟାଣ୍ଡ ଷ୍ଟୋନ୍ ପଥର ଖାଲି ଲଗାଯାଇଛି ତା ଜାଗାରେ। ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ ଯେତିକି ପାରିବି ସେତିକି ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ କେତେ କାରୁକାର୍ଯ୍ୟ ହେଇଥିବ, ଆପଣ ଅନୁମାନ କରିବେ ସେଇଥିରୁ। ଏଇଟା ଦେଖନ୍ତୁ, ଛୋଟିଆ ଛୋଟିଆ କବାଟ ଲାଗିଛି। ତାଙ୍କର ପାର୍ଶ୍ୱ ଦେବତା ଗୁଡ଼ାକ କ'ଣ ପାଇଁ ନାହିଁ, ସେଇଟା ଏଏସ୍ଆଇ ଉତ୍ତର ଦେବା ଦରକାର। ଏଇଠି ଦେଖନ୍ତୁ, ଏଇଟା ହେଉଛି ଶତ୍ରୁଘ୍ନେଶ୍ୱର ମନ୍ଦିର। ଶତ୍ରୁଘ୍ନେଶ୍ୱର ମନ୍ଦିର ଏପଟେ, ସେପଟେ ରହିଛି ଭରତେଶ୍ୱର ମନ୍ଦିର, ସବା ରହିଛି ଲକ୍ଷ୍ମଣେଶ୍ୱର ମନ୍ଦିର। ଆପଣ ଏଇଠି ଦେଖନ୍ତୁ, ଛୋଟ ମୁଁ ଯାର ଚତୁଃପାର୍ଶ୍ୱରେ ବୁଲିକିରି ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ ଛୋଟ ଛୋଟ କାରୁକାର୍ଯ୍ୟ କେମିତି ହେଇଛି। ଆପଣ ଦେଖନ୍ତୁ, ଗୋଟେ ଯେତିକି ଯେତିକି ରହିଯାଇଛି ସେତିକିରେ ଆମେ ଯାହା ଜାଣିପାରୁ ଅନୁମାନ କରୁଛେ, ବହୁ ଓଡ଼ିଆ ସ୍ଥପତି ମାନେ ବହୁତ ସୁନ୍ଦର କରି ମନ୍ଦିରଟି ତିଆରି କରିଥିଲେ। ଏଇଠି ଦେଖନ୍ତୁ, ଏଇଠି କାନ୍ଥକୁ ଯାଆନ୍ତୁ, ଟିକେ ଟିକେ ପଥରରେ ଏଇଠି ଶୃଙ୍ଗାର କରୁଥିବା ଗୋଟେ ସ୍ତ୍ରୀ ଲୋକ। ଏଇଥିରୁ ଅନୁମାନ କରୁଥିବେ କେତେ କାରୁକାର୍ଯ୍ୟ। ଏଇ ମୂର୍ତ୍ତି ଗୁଡ଼ିକ ଦେଖନ୍ତୁ, କେତେ କାରୁକାର୍ଯ୍ୟ ଏଠି ହେଇଥିଲା, ସେ ସମୟ ତିଆରି ହେଇଥିଲା। ଭାଙ୍ଗିଯିବା ପରେ ଖାଲି ସ୍ୟାଣ୍ଡ ଷ୍ଟୋନ୍ ଲଗେଇ ଏଏସ୍ଆଇ ଲଗେଇ ଦେଇ ତାର କର୍ତ୍ତବ୍ୟ ନିଭାଇ ଦେଇଛି। ଏ ମନ୍ଦିରଟା ଏକାର ମୁଖଶାଳା ନାହିଁ, ବିମାନ ସଦୃଶ୍ୟ ମନ୍ଦିର, ରଥ ସଦୃଶ୍ୟ, ଯେମିତି ରଥ ଯେମିତି ସେମିତିଆ ମନ୍ଦିର ତିନୋଟି ତିଆରି ହେଇଛି। ସେମିତି ରଥ। ତାପରେ ଦେଖନ୍ତୁ, ଏଇଟା ହେଉଛି ଲକ୍ଷ୍ମଣେଶ୍ୱର ମନ୍ଦିର, ଏ ଭରତେଶ୍ୱର ମନ୍ଦିର। ଏଠି ଲୋକମାନେ ତାଙ୍କ ଗାମୁଛା ଫାମୁଛା ଫୋପାଡ଼ି ଦେଇଛନ୍ତି, ଏ ଥାଳି ପଡ଼ିଛି, ଏସବୁ ପଡ଼ିଛି। ଏ ୟା ରକ୍ଷଣାବେକ୍ଷଣ କରାଯାଉନି, ଖାଲି ଧର୍ମକୁ ଆଖିଠାର ମାରିଲା ଭଳିଆ IAS ASI କରୁଛି, ଆଉ କିଛି ବ୍ରାହ୍ମଣ ନିଜ ତରଫରୁ ପୂଜା ପାଠ କରାଯାଉଛି। ଭରତେଶ୍ୱର ମନ୍ଦିର ଆପଣ ଦେଖିଲେ, ଶତ୍ରୁଘ୍ନେଶ୍ୱର ଶ୍ରୀ ଭରତେଶ୍ୱର ମନ୍ଦିର ବୃଷଭ ରହିଛି। ଏଇଟା ଦେଖନ୍ତୁ ମନ୍ଦିର। ଆମେ ଚତୁର୍ପାର୍ଶ୍ୱ ଟିକେ ବୁଲିଯିବା। ଏଇଠି ଦେଖ, ଏଇଠି ଲକ୍ଷ୍ମଣେଶ୍ୱର ମନ୍ଦିର, ଲକ୍ଷ୍ମଣେଶ୍ୱର ମନ୍ଦିର। ଏ ଶିବ ଏଠି ଜାଗର ଦିନ ବହୁତ ମାନେ ଜାକଜମକରେ ଜାଗର ପାଳିତ କରାଯାଏ। ଆପଣ ଏଇ କାରୁକାର୍ଯ୍ୟ ଅନୁମାନ କରନ୍ତୁ, ଦେଖନ୍ତୁ। ତାପରେ ଆପଣ ନିଜେ ଆସି ଦେଖିବେ, ଅନୁମାନ କରି ଜାଣିପାରିବେ ଯେ ଭାଙ୍ଗି ଭଗ୍ନ 600 ମସିହାରେ ତିଆରି ହୋଇଥିବା ଏ ମନ୍ଦିର ପାଖାପାଖି 2023 ମସିହା ହେଇଗଲାଣି, ପାଖାପାଖି 1400 ବର୍ଷ ତଳ, 1400 ବର୍ଷ ତଳ ଭଗ୍ନ। ଏ ତିନୋଟି ଯାକ ମନ୍ଦିର ଗୋଟେ ଦେଖନ୍ତୁ, ଗୋଟିଏ ଲାଇନ୍ରେ ଅଛି। ୟାପରେ ଭାଙ୍ଗି ସେ ମନ୍ଦିର ଭାଙ୍ଗିଯିବା ପରେ ଏ ସାଇଡ଼ ତରଫ ଖାଲି ଖଞ୍ଜା ହେଇଛି ପଥର ଯାଇ ରକ୍ଷଣାବେକ୍ଷଣ କରାଯାଉଛି ମନ୍ଦିର ଗୁଡ଼ିକ। ଆପଣ ଆସନ୍ତୁ, ସେ ଯେତିକି କୀର୍ତ୍ତି ବଞ୍ଚିଛି ସେତିକି ମଧ୍ୟ ଆପଣ ବିମୁଗ୍ଧ ହେବେ ଦେଖିଲେ। ଆଗକୁ ନିଶ୍ଚିତ ଆସି ଦେଖନ୍ତୁ। ଏଇଟା ଆସିବା ପାଇଁ ଆପଣ ଏଇଠି ଦେଖନ୍ତୁ କୀର୍ତ୍ତି କାରୁକାର୍ଯ୍ୟ। ଆପଣ ଆସିବା ପାଇଁ ହେଲେ ଆପଣ ପୁରୀ ଭୁବନେଶ୍ୱର ଯିବା ବାଟରେ କଳ୍ପନା ଛକରେ ଆପଣ ଓହ୍ଲେଇ, କଳ୍ପନା ଛକ ଭୁବନେଶ୍ୱର ଷ୍ଟପେଜ ଗୋଟେ ଲାଷ୍ଟ ଷ୍ଟପେଜ ଯେଉଁଠି, ସେଠୁ ଓହ୍ଲେଇ ଅଳ୍ପ ବାଟ ଚାଲିକି ଆସିଲେ 300-400 ମିଟର ଖଣ୍ଡେ ଚାଲିକି ଆସିଲେ ଏଇଟା ପଡ଼ିବ। ଆଉ ଯଦି ଆପଣ ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ଦର୍ଶନ କରନ୍ତୁ, ଲିଙ୍ଗରାଜ ମନ୍ଦିରଟା ମାତ୍ର 4 କିଲୋମିଟର ପଡ଼ୁଛି। ସେଠୁ ମଧ୍ୟ ଆପଣ ଅଟୋ ଏବଂ ଟାଉନ୍ ବସ୍, ମୋ ବସ୍ ଚାଲୁଛି, ସେଥିରେ ଆସିପାରିବେ ଦେଖିବା ପାଇଁ। ଆଉ ଏଇ କମ୍ପ୍ଲେକ୍ସ ଭିତରେ ତିନୋଟି ଶିବ ମନ୍ଦିର ଅଛି। ଏଠି ଦେଖନ୍ତୁ, ଇଏ ହେଉଛି ଲବକେଶ୍ୱର ମନ୍ଦିର, ଏପଟେ ଦେଖନ୍ତୁ ସେଇଟା କୁଶେକେଶ୍ୱର ମନ୍ଦିର। ଏ ଦୁଇଟା ମନ୍ଦିର ଟିକ୍ ଟିକ୍ ମନ୍ଦିର, ଇଏ 1500 ଶତାବ୍ଦୀରେ ତିଆରି ନିର୍ମାଣ କରାଯାଇଛି। ଆପଣମାନେ ପୁଣି ଦେଖନ୍ତୁ ବୋର୍ଡ଼ ଗୁଡ଼ାକ। ଆପଣ ଭୁବନେଶ୍ୱର ଯେତେବେଳେ ଆସୁଛନ୍ତି ନିଶ୍ଚିତ ବରମୁଣ୍ଡା ବସ୍ ଷ୍ଟାଣ୍ଡଠୁ ମଧ୍ୟ ଆପଣ ବସ୍ ଯୋଗେ ଆସିପାରିବେ। କଳ୍ପନାରୁ ଆପଣ ଆସି ଏଠି ବୁଲିପାରିବେ। ଗୋଟିଏ ଜାଗାରେ ଆପଣ ଷଷ୍ଠ ଶତାବ୍ଦୀର ତିନୋଟି ମନ୍ଦିର ଏବଂ 12 ଶତାବ୍ଦୀର ଗୋଟିଏ ମନ୍ଦିର, ତା ସାଙ୍ଗେ ସାଙ୍ଗେ 15 ଶତାବ୍ଦୀର ଦୁଇଟି ମନ୍ଦିର। ଆପଣ ଶ୍ରୀ ରାମେଶ୍ୱର ମନ୍ଦିର, ମାଉସୀମା ମନ୍ଦିର, ଶ୍ରୀ ଲକ୍ଷ୍ମଣେଶ୍ୱର ମନ୍ଦିର, ଶ୍ରୀ ଭରତେଶ୍ୱର ମନ୍ଦିର, ଶ୍ରୀ ଶତ୍ରୁଘ୍ନେଶ୍ୱର ମନ୍ଦିର, ସାଙ୍ଗେ ସାଙ୍ଗେ ଶ୍ରୀ ଲବକେଶ୍ୱର ମନ୍ଦିର, ଶ୍ରୀ କୁଶକେଶ୍ୱର ମନ୍ଦିର ଏବଂ ଗୋଟିଏ ଜାଗାରେ 6ଟି ଶିବ ମନ୍ଦିର ଦେଖିବେ। ଦର୍ଶନ, ଶିବଲିଙ୍ଗଙ୍କୁ ଦର୍ଶନ କରିବେ, ସାଙ୍ଗେ ସାଙ୍ଗେ ମାଉସୀ ମା ଦୁର୍ଗାଙ୍କୁ ଦର୍ଶନ କରି ମା ଭଗବତୀଙ୍କୁ ଦର୍ଶନ କରିବେ। ଆପଣ ନିଶ୍ଚିତ ଆସନ୍ତୁ ଭୁବନେଶ୍ୱର। ଏ କିଛି ନ ତାହେଲେ ଆପଣଙ୍କୁ ଷଷ୍ଠ ଶତାବ୍ଦୀର ଗୋଟେ ମନ୍ଦିର ସାଥିରେ ଦର୍ଶନ କରିବାର ସୁଯୋଗ ମିଳିବ। ଷଷ୍ଠ ଶତାବ୍ଦୀର ମନ୍ଦିର, ଆପଣ ସେ ମନ୍ଦିରକୁ ନିଜେ ଦେଖିଲେ ଅନୁଭବ କରିବେ କେତେ ସୁନ୍ଦର ସେ ମନ୍ଦିରଟି ହୋଇଥିବ। ସେ ସୁନ୍ଦର ମନ୍ଦିରର ଦେଖି ନିଜେ ଦେଖିବେ। ଏଠି ଲେଖା ହେଇଛି ଷଷ୍ଠ ଶତାବ୍ଦୀ, ଏଏସ୍ଆଇ ତରଫରୁ ଏ ବୋର୍ଡ଼ ଲଗାଯାଇଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ମନ୍ଦିର ଗୁଡ଼ିକ ଦେଖନ୍ତୁ, ନିଜେ ଶିବଙ୍କ ଆରାଧନାରେ ତନ୍ମୟ ହୁଅନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍କୁ ଲାଇକ୍, ସେୟାର କରିବାକୁ ଅନୁରୋଧ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ହିନ୍ଦ, ବନ୍ଦେ ଉତ୍କଳ।